ଜୁହାର ଓଡ଼ିଶା, ମୁଁ ନୀଳାଞ୍ଚଳ ଆପଣମାନଙ୍କୁ ସ୍ୱାଗତ କରୁଛେ ଆପଣମାନଙ୍କର ପ୍ରିୟ ଚ୍ୟାନେଲ କୋଶଲ ଟିଭିକେ। 3 ଲକ୍ଷ ଟଙ୍କା ଥି ତିଆରି ହେଇଥିବା ବିଶୁଦ୍ଧ ପାନୀୟ ଜଳ ପ୍ରକଳ୍ପ 3 ମାସ ଭିତରେ ଠପ୍ ହେଇଛେ। ଆଜ୍ଞା ହଁ, ସରକାର ଯୋଜନା ଉପରେ ଯୋଜନା କରି ଚାଲିଛନ୍, କିନ୍ତୁ ତଲିଆ କର୍ମଚାରୀ ଏବଂ ଠିକାଦାରମାନେ ସେ ସବୁକେ ଲୁଟି ଖାଇ ଚାଲିଛନ୍। ଯେଥିରେ ଗୋଟେ ସାଂଘାତିକ ଅଭିଯୋଗ ଆସିଛେ ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ମହକୁମାନେ। ହରଭଙ୍ଗା ବ୍ଲକ ମହକୁମା ବାଣୀଭୂଷଣପୁର ପଞ୍ଚାୟତ ଚାରଛକ ପଞ୍ଚାୟତ ସମିତି ଗେଟ୍ ସାମ୍ନାନେ ନିର୍ମାଣ ହେଇଛେ ଗୋଟେ ବିଶୁଦ୍ଧ ପାନୀୟ ଜଳ ପ୍ରକଳ୍ପ। ଏ ପ୍ରକଳ୍ପ 2016-17 ଆର୍ଥିକ ବର୍ଷ ଥି 3 ଲକ୍ଷ ଟଙ୍କା ମଞ୍ଜୁର ହେଇକିରି ତିଆରି ହେଇଥିଲା। ଏ ବିଶୁଦ୍ଧ ପାନୀୟ ଜଳ ପ୍ରକଳ୍ପ ଲାଗି ବୋଲିକିରି ବହୁତ ଜନସାଧାରଣ ଉପକୃତ ହେଇପାରୁଥିଲେ। ଯଦିଓ 2016-17 ଆର୍ଥିକ ବର୍ଷ ଥି ଏଇଟା ମଞ୍ଜୁର ହେଇଥିଲା, 2023 ମସିହା ଥି ଏ ପ୍ରକଳ୍ପ କାମ ସରିକରି ମେ ମାସେ ଶୁଭ ଉଦ୍ଘାଟନ ହେଇଥିଲା। ଏଥିର ପରେ ଜନସାଧାରଣ ବି ବହୁତ ଖୁସି ଅନୁଭବ କରିଥିଲେ ଏବଂ ବ୍ଲକକେ ଆସିକରି ପିଇବାର ପେନ୍ ଯେନୁ ବୁନ୍ଦେ ବି ନାଇଁ ମିଲୁଥେ, ସରକାରଙ୍କର ସୁବିଧାର ଲାଗି ସେ ସୁବିଧା ପାଇପାରିଥିବାର ଲାଗି ବହୁତ ଖୁସି ବ୍ୟକ୍ତ ବି କରୁଥିଲେ। ଗଲା ଜୁଲାଇ ମାସୁ ପୁରାପୁରି ଭାବେ ଠପ୍ ହେଇଛେ ଏଇ ପାନୀୟ ଜଳ ପ୍ରକଳ୍ପ ବ୍ୟବସ୍ଥା। ଲୋକମାନେ ଏଠାନକେ ଆସିକରି ଟ୍ୟାପ୍କେ ମୁଡ଼ଲା ବେଲେ ପେନ୍ ନା ଆସବାର, ସେମାନେ ସମସ୍ତେ ନିରାଶ ହେଇକରି ଫିରି ଯାଉଛନ୍। ବ୍ଲକ ଗେଟ୍ ସାମ୍ନାନେ ଏ ପ୍ରକାର ଦୃଶ୍ୟ ଦେଖିକିରି ବି ବିଭାଗୀୟ ଅଧିକାରୀ କେନ୍ ହିସାବେ ଚୁପ୍ ରହିଛନ୍, ବାସ୍ତବରେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ ଲାଗୁଛି। ସୂଚନାଯୋଗ୍ୟ ଯେ ଏ ସ୍କିମ୍ଟା 2016-17 ମସିହାନେ ଗୋପବନ୍ଧୁ ଗ୍ରାମୀଣ ଯୋଜନା ମାଧ୍ୟମ ଥି ମଞ୍ଜୁର ହେଇଥିଲା। ଆହୁରି ବି ଦେଖିବାର ଯୋଗ୍ୟ ଯେ ପ୍ରକଳ୍ପର ପଛାଡ଼େ ଇଂରାଜୀ ଥି ସୂଚନା ଫଳକ ଲେଖା ହେଇଛି। ଯାହା ଜଣାପଡ଼ୁଛି ଠିକାଦାର ଏବଂ ଯନ୍ତ୍ରୀ ତ ମାଲେମାଲ ହେଇଛନ୍, କିନ୍ତୁ ଜନସାଧାରଣ ପିଇବାର ଲାଗି ପେନ୍ ବୁନ୍ଦିର ଲାଗି କଲବଲ ହଉଛନ୍। ତେବେ ଏଥିପ୍ରତି ଜିଲ୍ଲାପାଳ ସମ୍ପୂର୍ଣ୍ଣ ପଦକ୍ଷେପ ନେବାର ଲାଗି ବୋଲିକିରି ଦାବି ହେଉଛି। ବୌଦ୍ଧନୁ କୁନା ବେହେରାଙ୍କ ରିପୋର୍ଟ, କୋଶଲ ଟିଭି।